କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ ଥିବା ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଡଙ୍ଗାପଡ଼ା ଫୁଟବଲ ଖେଳ ପଡ଼ିଆଠାରେ ଗତ 15 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଦିନ ଖେଳର ସମାପ୍ତି ବା ଫାଇନାଲ ଖେଳ ହୋଇଥିଲା। ସମୁଦାୟ 8ଟି ଗାଁର ଖେଳାଳିମାନଙ୍କ ମଧ୍ୟରେ ଏହା ହୋଇଥିଲା। ଶେଷରେ ଫାଇନାଲ ଦିନ ଡଙ୍ଗାପଡ଼ା ଏଫ୍ସି ଏବଂ ଟକଲା ଏହି ଦୁଇଟି ଗାଁର ଫୁଟବଲ ଖେଳାଳିମାନେ ଫାଇନାଲରେ ପହଞ୍ଚିଥିଲେ। ପରିଶେଷରେ ଟକଲା ଦଳକୁ 2 ଗୋଲ ଦେଇ ଡଙ୍ଗାପଟା ଦଳ ବିଜୟୀ ହୋଇଥିଲେ। ଏହି ଫାଇନାଲ ଦିନରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଉପାଧ୍ୟକ୍ଷ ପୌର ପରିଷଦ ଭବାନୀପାଟଣାର ଚିତ୍ତରଞ୍ଜନ ମଣ୍ଡପ ଓରଫ ବାବୁଲି ଏବଂ ସମାଜସେବୀ ସୁନୀଲ କୁମାର ସାହୁ, ଆୟୋଜକର ସଭାପତି ସୁଶୀଲ କୁମାର ମାଝୀ, ସମ୍ପାଦକ ଭୋପାଳ ମାଝୀ ସମେତ ରାଜକିଶୋର ରଥ, ନବକୁମାର, ରାଜକିଶୋର ମାଝୀ ସମସ୍ତେ ଉପସ୍ଥିତ ରହିଥିଲେ। ଏହି ଖେଳରେ ରେଫରୀ ରାଜୀବ ଭୋଇ ଏବଂ ଲାଇନମ୍ୟାନ୍ ବାମୋଦର ମାଝୀ ଏବଂ ତପନ ମାଝୀ ଖେଳକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ପୂର୍ବତନ ଉପାଧ୍ୟକ୍ଷ ପୌର ପରିଷଦ ଭବାନୀପାଟଣାର ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲିଙ୍କ ମନ୍ତବ୍ୟରେ କହିଛନ୍ତି ଯେ ସ୍ୱଚ୍ଛତା ଏବଂ ସୁନ୍ଦର ଗୋଟିଏ ଫୁଟବଲ ଖେଳ ପଡ଼ିଆ କରିବା ପାଇଁ ସହଯୋଗର ହାତ ବଢ଼ାଇବା ସହ ସ୍ୱର୍ଗତ ମୋ ମାଙ୍କ ତରଫରୁ ଗୋଟିଏ ଟ୍ରଫି ଦେବି, ଏମିତି ଅନେକ କଥା କହିଛନ୍ତି।
ଆଜ୍ଞା, ଆମେ ତ 2-0ରେ ହାରନୁ। ଆମେ ହାରିକିନା ବି ବହୁତ ଖୁସି ଲାଗୁଛେ। ଯେହେତୁ ହାରବାର ଜିତବା ହଉଛେ କ୍ଷେତ୍ରରେ ଲକ୍ଷଣ, ଆମେ ସେଥିପାଇଁ ବହୁତ ଖୁସି। ଆଜି ଜିତି ହାରିକିନା ବି ବହୁତ ଖୁସି। ଟିମ୍ ଗୋଟେ ଟିମ୍ ଆମେ ମିଳିମିଶିକିନା ଖେଲସୁଁ ଆର୍ ଆମକୁ ପୁରା ମିଳିମିଶିକିନା ଖେଳିଲା ଭିତରେ ବହୁତ ଭଲ ଲାଗଲା। ବହୁତ ହେଇଥିଲେ ଆଉ ଆମକୁ ଦେଖିକିନା ବହୁତ ଖୁସି ହେଲା।
ଫାଇନାଲ୍ ମ୍ୟାଚ୍ଟା ଭଲ ହିସାବେ ଅନୁଷ୍ଠିତ ହେଇକରି ଆରାମସେ ସୁରୁଖୁରୁରେ ସରିଲା। ସେ ଆମର ଅପୋଜିଟ୍ ଟିମ୍ ବି ଭଲ ଖେଳିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେଲା। ଆମେ 2-0 ଗୋଲରେ ୱିନ୍ କଲୁ।
ଆଜି ମାନେ ଫିଲ୍ଡର ଡିଷ୍ଟର୍ବ କାଣା ଥିଲା?
ଫିଲ୍ଡ ସିଜନ୍ ଲାଷ୍ଟ ଆଡ଼େ ହିଁ ଆସିଲା ନା, ତ ପଡ଼ିଆ ଟିକେ ଯେନ୍ଟାକି ଘାସ ମାଠକେ ଧରିକି ରହି ନାଇଁ ପାରବା, ବାଲ୍ ଟିକେ ଭାସି ଯାଉଛେ, ତ ସେନର୍ ଲାଗି ଟିକେ ସ୍କେଟ୍ ହେଇକରି ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆର୍ ଅଲଗା କିଛି ନାଇଁ, ଏତ୍କି।
ଦେଖି ଯାଇଛ?
ଆଜ୍ଞା କହିଲେ ମୋର୍ ତରଫରୁ ଯାହା ସହଯୋଗ ହେବା, ପଡ଼ିଆ ଟିକେ ସୁଧାର କରବା ଲାଗି ଚେଷ୍ଟା କର୍ମୁ ବୋଲିକରି କହିକରି ଗଲେ ଆଜ୍ଞା।
ହଉ, ଠିକ୍।
ଯେନ୍ ଭଳି ଭାବରେ ଅର୍ଗାନାଇଜ୍ କଲେ ଏବଂ ଇ ଅଞ୍ଚଳର ବୀର ପୁରୁଷ ସହିଦ ରେଣ୍ଡୋମାଝୀ, ଯିଏକି ଗୋଟେ ବୀର ସନ୍ତାନ, ଯାହାର ସ୍ମୃତି ଉଦ୍ଦେଶ୍ୟରେ ଜନମଙ୍ଗଳ ଅନୁଷ୍ଠାନ ଅର୍ଗାନାଇଜ୍ କରୁଛେ, ଏଇଟା ଗୋଟେ ଆଗାମୀ ଦିନରେ ଲୋକମାନକେ ଗୋଟେ ବାର୍ତ୍ତା ପହଞ୍ଚାଉଛେ ଯେ ଜନମଙ୍ଗଳ ଅନୁଷ୍ଠାନ ସହିଦ ରେଣ୍ଡୋମାଝୀକେ ଭୁଲବାର ନାହିଁ ଏବଂ ସେ ସହିଦ ରେଣ୍ଡୋମାଝୀଙ୍କର ନାଁ କିଭଳି ଭାବରେ ଆଗକେ ବଢ଼ବା ସେ ପ୍ରୟାସ ଜାରି ରଖିଛନ୍। ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯେନ୍ ଅଗ୍ରଣୀ ଭୂମିକା ନେଇଛନ୍, ନିଶ୍ଚିତ ଭାବେ ମୁଁ ସାଧୁବାଦ ଜଣେଇବି।
ସାର୍, ଖେଳ ବିଷୟରେ।
ମୁଇଁ ମୋର ଯେହେତୁ ମୁଇଁ କୌଣସି ବର୍ତ୍ତମାନ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ନାହିଁ ନା, କିନ୍ତୁ ମୁଁ ଆଶା କରିବି ଯେ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଆଜ୍ଞାଙ୍କୁ ଜଣେଇବି ଆଉ ଏଇ ଖେଳ ପଡ଼ିଆର କେମିତି ଉନ୍ନତି ହେବ ତା ଉପରେ ଦୃଷ୍ଟି ଆକର୍ଷଣ କରିବି। ମୁଁ ଏବେ ଦେଖୁଥିଲି ଯାହା ପଡ଼ିଆରେ ପୁରା ଟୋଟାଲ ପଡ଼ିଆଟା ଲେବୁଲ୍ ନାଇଁନା, ଅପ୍ ଡାଉନ୍ ହେଇଛେ। ଯେହେତୁ ଏ ପଡ଼ିଆଟା କାହାର ଜମି ଏବେ ପର୍ଯ୍ୟନ୍ତ ମୁଁ ଡିସ୍କସନ୍ ନାଇଁ କରବାର୍, ଯଦି ମାଲିକାନା ଅନୁଷ୍ଠାନର ଯଦି ଅଛେ କିମ୍ବା କୌଣସି ଏମିତି ଆଇନଗତ ସମସ୍ୟା ନାଇଁ ଥିବା ବୋଲେ ମୁଇଁ ମୋର ଓନ୍ ଏଫର୍ଟରେ ମୁଁ କିଛି ପରିମାଣରେ ଏଇ ପଡ଼ିଆକେ ଲେବୁଲ୍ କରିଦେବା ପାଇଁ ଚେଷ୍ଟା କରିବି।
Thank you sir.
Madanpur Rampur Himsagar ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।